ଲେଖ ଲେଖ, ଏକ କେ ଏକ, ମଉସାଙ୍କ ରାଗ ଦେଖ। 2 ଦୁନେ 4, ହଟା ଚେୟାର ମୋରି। 3 ତିରି 9, ରିଲିଫ ଚୋଡ଼ା ପୋତି ଦିଅ। 4 ଚଉ 16, ବିଧାୟକଙ୍କ ପାଇଁ ନିୟମ କୋହଳ। 5 ପଞ୍ଚା 25, ସୁରଭାଇ ଝଡ଼େଇ ଦେବେ 32। ଇଲ ବୋଉ, ଡର ଲାଗିଲାଣି, ସେତିକି ଥାଉ। ନା ମ ଶୁଣିନାହାନ୍ତି ନା କ'ଣ ବା? କିରେ, ଡର କି ଆଗେ ପରା ଜିତ୍ ହେ। ତାହେଲେ ଚାଲନ୍ତୁ ଦେଖିବା, ମଜା ନେବା, ସୁଧୁରି ଲୋକ ସୁଧୁରି ଯିବା ଆଉ ସଚେତନ ହବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ଶୁଣିବା ମଉସାଙ୍କର ମନ କି ବାତ, ସରି ସରି, ମଉସାଙ୍କ ମୁହଁରୁ ମଞ୍ଜ କଥା। ଭାଇ, ବଢ଼ିଆ ନା? ମଉସା ମାନେ ବୟସ୍କ, ବୟସ୍କ ମାନେ ଅନୁଭବୀ ଲୋକ, ତେଣୁ ତାଙ୍କ ମୁହଁକୁ ମଞ୍ଜ କଥା ଗୁଡ଼ାକ ବଢ଼ିଆ ମାନିବ।
ଏତଦ୍ୱାରା କେନ୍ଦ୍ରାପଡ଼ା ପୌରାଞ୍ଚଳ, ବାରିମୂଳ, କପିଳେଶ୍ୱର, ଗୁରୁନାନକ।
ଇଏ ବୋଉ ଆଲୋ, ଇଏ ମଉସାଙ୍କ କଥା କ'ଣ ଶୁଣିବୁ? ସିଆଡ଼ୁ ସେ ମାଇକି ବାଲା ରାଉ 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 ହେଲାଣି। ଆଗ ମାଇକିଟା ଟିକେ ଶୁଣିଦିଅ।
24 ତାରିଖ ରାତ୍ର 11 ଘଟିକା ଠାରୁ 30 ତାରିଖ ଦିବା 11 ଘଟିକା ସମୟ ପର୍ଯ୍ୟନ୍ତ ଏହି ଅଞ୍ଚଳରେ 144 ଧାରା ଜାରି କରାଗଲା।
କେନ୍ଦ୍ରାପଡ଼ାରେ 144? ସତରେ ଭାଇ, ଏଇଟା ଶେଷକୁ ବାକି ଥିଲା। ଆଉ ସହଜେ ତ କରୋନା ଯୋଗୁଁ କେତେବେଳେ ନାଇଟ୍ କର୍ଫ୍ୟୁ, କେତେବେଳେ ମିଡ୍ ନାଇଟ୍ କର୍ଫ୍ୟୁ, କେତେବେଳେ ଲକଡାଉନ୍, କେତେବେଳେ ସଟ୍ଡାଉନ୍, ଏମିତି ସବୁ ହେଇ ହେଇକି ମଣିଷର ଧଡ଼ି ଛିଣ୍ଡିଗଲାଣି। ତାପରେ ପୁଣି ଏ 144 ଆହୁରି ବାକି ଥିଲା। ନାଇଁ ନାଇଁ ବନ୍ଧୁ, କଥା କ'ଣ କି, କେନ୍ଦ୍ରାପଡ଼ାର କୁଖ୍ୟାତ ଗ୍ୟାଙ୍ଗଷ୍ଟାର ହାଇଦର ପୋଲିସ ଗୁଳିରେ ପ୍ରାଣ ହରାଇଛି ତ କିଛି ଗୋଟେ ଅଘଟଣ ଆଶଙ୍କାରେ ପ୍ରଶାସନ 144 ଧାରା ଜାରି କରିଦେଇଛି। କି କଥା, ଆମ ଲୋକଙ୍କର ସେଫ୍ଟିଟା ପୁଣି ବଡ଼ କଥା ନା ଆଉ ନା କ'ଣ କହୁଛନ୍ତି ମଉସା?
କେନ୍ଦ୍ରାପଡ଼ାରେ ହଇଦର ଟୋଟାଲି ନାଁ ନାହିଁ।
ଇଏ ବୋଉ, ଇଏ କ'ଣ କହିଲେଣି? କେନ୍ଦ୍ରାପଡ଼ାରେ ହାଇଦରର ଟୋଟାଲି ନାଁ ନାହିଁ। କିଏ ମଉସା, ସାରା ଓଡ଼ିଶାବାସୀ ଜାଣନ୍ତି କେନ୍ଦ୍ରାପଡ଼ା ହେଲା ହାଇଦରର ହୋମ୍ ଟାଉନ୍। ଆପଣ କ'ଣ ଏମିତି କହିଲେଣି?
ହକରଙ୍କର ଯାହା ନାଁ ଅଛି, ତା ନାଁ ନାହିଁ।
ଓ ହେଇ ମ ଶୁଣ, କହିଲେଣି ହକରଙ୍କର ନାଁ ଅଛି ହେଲେ ହାଇଦରର ନାଁ ନାହିଁ। କି କଥା ହୟ ମଉସା, ସେ ଗୋଟେ କେଡ଼େ ବଡ଼ ଗ୍ୟାଙ୍ଗଷ୍ଟାର, ସେ ମରିଛି ବୋଲି ପ୍ରଶାସନ ଆଗୁଆ 144 ଧାରା ଜାରି କରିଛି, ଆଉ ତମେ କହୁଛ ତାର ନାଁ ନାହିଁ?
ଇଏ ଗଭର୍ଣ୍ଣମେଣ୍ଟ ହାଇଲାଇଟ୍ କରି କରିଛି, ପ୍ରଶାସନ।
ହୟ ମଉସା, ତାମାନେ ଆପଣ କହିବା କଥା ହାଇଦରକୁ ଗଭର୍ଣ୍ଣମେଣ୍ଟ ହାଇଲାଇଟ୍ କରିଛି? କିଲୋ, କାହିଁକି?
କେନ୍ଦ୍ରାପଡ଼ା ଆଜି ଯାଏଁ କ'ଣ ସେ କରିଛି, ଓଲଟେଇଛି, କୁହନ୍ତୁ, ରିପୋର୍ଟ କ'ଣ ଅଛି ଦିଅନ୍ତୁ।
ଆଲୋ ହେ ମଉସା, କ'ଣ ହାଇଦରକୁ ଏମପି ନା ଏମଏଲଏ ଭାବିଦେଲେ ବା?
କେନ୍ଦ୍ରାପଡ଼ାରେ ଆଜି ଯାଏଁ ସିଏ କାହାର କ'ଣ ଓଲଟେଇ ଦେଇଛି, କହୁ କହୁ କହୁନି।
ଆଏ ମଉସା, I ସିଏ କ'ଣ ନେତା ନା ମନ୍ତ୍ରୀ ଥିଲା ଯେ ଉଲଟେଇଥାନ୍ତା? କିଏ ସେ ବା ଗୋଟେ ଗ୍ୟାଙ୍ଗଷ୍ଟାର, ଗ୍ୟାଙ୍ଗଷ୍ଟାରଙ୍କର ଯାହା କାମ ସେ ବା ସେଇଆ କରିଛନ୍ତି।
ରିକ୍ସାବାଲା ଗୋଟେ ରିକ୍ସା ଟାଣୁଥିଲା, 40 ଗୁଣ୍ଡା ହେଲା। ଆମେ ଧର ଗୋଟେ ଭଲ ମନ୍ଦ କରିବୁ, ଆମେ 2 ଜଣ ଫାଇରିଂ କରିଦେବୁ, ଲୋକ ଆମକୁ ଚମକିବେ, ଏଗୁଡ଼ା ଗୁଣ୍ଡା ବାହାରିଲା, ନୂଆ ଗୁଣ୍ଡା।
ଇଏ ବୋଉ, ନା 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 ମଉସା, ସେ ଭୁଲ ଆଉ କରନ୍ତୁନି। ଦେଖିଲେ ପା, ସେଇ ଭୁଲ କରିକି ଆଜି ଜଣେ କେମିତି ପୋଲିସ ହାତରୁ ଗୁଳି ଖାଇକି ମଲା। ନା ମ, ଆପଣ ଡରନ୍ତୁନି ମଉସା, ଜଷ୍ଟ ଏମିତି ଗୋଟେ କହିଦେଲେ ନା ଆଉ ଆମ ମନରୁ ହାଇଦରର ଡର ଛଡ଼େଇବା ପାଇଁ। ଆଚ୍ଛା ମଉସା, ହାଇଦର ତ ଗଲାଣି, ହେଲେ ଆପଣ ଏତେ ଟେନସନ୍ କାହିଁକି ଦିଶୁଛନ୍ତି, ସେଇଟା ଆମକୁ ଟିକେ କହିଲେ।
ହଁ, ଆମକୁ ଖାଲି ଗୋଟେ ମାରିବା କଥା। ଆମେ ପିଲା ଛୁଆ ନେଇ ସବୁ ଶୋଇବୁ। ଆମେ ମୁଁ ଏକଲା ରୋଜଗାର, ମୋ 8ଟା ପିଲା ମୁଁ କେମିତି ଚଳେଇବି? ମୁଁ ଦାଣ୍ଡରୁ ନେଲେ ହାଣ୍ଡିରେ ପକେଇବି।
ତାହେଲେ ପେଟ ପାଟଣା କଥା, ସେଇ ଲାଗି ମଉସା ରାଗି ଯାଇଛନ୍ତି। ହଉ ମଉସା, ସେ କଥା ଛାଡ଼ନ୍ତୁ, ଏତେ କଥା ତ ସରିଲାଣି, ଖାଲି ଡେଡ୍ ବଡିଟା ଆସିକି ଅନ୍ତିମ ସଂସ୍କାର ହେଇଗଲେ 144 ଧାରା ଫିଟିଯିବ। ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ।
ଡେଡ୍ ବଡି ଆସିବ କାହିଁ? ଆସିବ ଏଠି କିଛି କାମ ଅଛି?
ଏ ଭାଇ, ଲାଗୁଛି ମଉସାଙ୍କୁ ଏ 144 44 ଗୁଡ଼ାକୁ ଭାରି ବାଧିଛି, ଆଉ ସେଇ ନାଗି ଦିହକୁ ନେଇଯାଉଛନ୍ତି। ଏଇଠି ମଉସା, ତାମାନେ ଆପଣ କହୁଛନ୍ତି ଇଏ 144 ଧାରା କିଛି ଦରକାର ନଥିଲା?
କିଛି ଦରକାର ନାହିଁ, ଟୋଟାଲ ନର୍ମାଲ, ପୁରା ବଜାର ଖୋଲି ଦିଅନ୍ତୁ।
ନା ନା ମଉସା, ଆପଣ ସେମିତି କହିଲେ କେମିତି ହବ? କି କଥା କିଏ, କାଲି ସକାଳେ ଯଦି କିଛି ଘଟିଗଲା?
କିଛି ହବାର ନାହିଁ, ପବ୍ଲିକ ଉପରେ କେସ୍ ଛାଡ଼ି ଦିଅନ୍ତୁ, ପବ୍ଲିକ ବୁଝିବେ।
ଏ ପ୍ରଭୁ, ଆଲୋ ଇଏ ମଉସା ତ ପୁରା ଗଭର୍ଣ୍ଣମେଣ୍ଟକୁ ଫେଲ କରିଦେଲେଣି।
Government fail.
କ'ଣ ନ କହିଲ ମ?
ଗଭର୍ଣ୍ଣମେଣ୍ଟ ଏଠି ଟୋଟାଲ ଫେଲ୍।
ବୁଝିଲେ ନାରାୟଣ, ତୁ ଯଦି ଏଠି ରହିବୁ, ଇଏ ମଉସା ତତେ ବି ଫେଲ କରିଦେବେ। ଅବଶ୍ୟ ବନ୍ଧୁ, ମଉସାଙ୍କର କଥାକୁ ବି ଅସ୍ୱୀକାର କରିହେବନି, କାରଣ ଏ କରୋନା ଯୋଗୁଁ ମଣିଷର ବେପାର ବାଣିଜ୍ୟ ପୁରା ବର୍ବାଦ ହେଇଯାଇଛି। ତା ଦେହରେ ଏମିତି ଅଦିନିଆ କଟକଣା ଲାଗିଲେ ଲୋକେ ଆଉ କ'ଣ କରିବେ କହୁନାହାନ୍ତି ଆଜ୍ଞା? ଏମିତି ମଞ୍ଜ କଥା ତ ଝାଡ଼ିବେ।
କିଛି ଦରକାର ନାହିଁ, ଟୋଟାଲ ନର୍ମାଲ, ପୁରା ବଜାର ଖୋଲି ଦିଅନ୍ତୁ, ଗଭର୍ଣ୍ଣମେଣ୍ଟ ଫେଲ୍।
ବନ୍ଧୁ, ମଉସାଙ୍କର ମଞ୍ଜ କଥା ଶୁଣିକି ଦେହରୁ ଝାଳ ବାହାରି ପଡ଼ିଲାଣି। ଚାଲନ୍ତୁ କୋଉଠୁ ଟିକେ ବସି ପଡ଼ିବା। I ଦେଖବା, ବସିବା କଥା କୋଉ କୋଉ କ'ଣ ଚୌକି ଦିଶିଲାଣି। ବୁଝିଲେ ନାରାୟଣ, ତୋର ଆଜି ବେଳ କାଳ ଭଲ ଅଛି। ଆଉ ନା ମ ନାଉ ଫୁଲ ଦାଉ ଦାଉ କର ନା ମନ ଆଉ ଇଏ ଚୌକି ତମ ପାଇଁ ନୁହଁ ବା, ଇଏ ଆମ ପୋଲିସ ବାବୁଙ୍କ ପାଇଁ ପଡ଼ିଛି।
ଧେତ୍ତେରିକା।
ଆଜ୍ଞା, କଥା କ'ଣ କି, ଇଏ ବି ଆମ କେନ୍ଦ୍ରାପଡ଼ାର ଦୃଶ୍ୟ।
144 ଧାରା ଜାରି ପରେ ସୁରକ୍ଷା କଡ଼ାକଡ଼ି କରାଯାଇଛି ତ, ତେଣୁ ପୋଲିସ ସାର୍ ମାନେ ଠିଆ ହେଇକି ଡ୍ୟୁଟି କରି କରିକି ହାଲିଆ ହେଇଯାଇଛନ୍ତି ତ, ସେଇଥିପାଇଁ ଟିକେ ବସିକି ଜଗାଜଗି କରୁଛନ୍ତି। ଆଉ ଆଲୋ ଦେଖ ବା, ଆଲୋ ଇଏ ବସିବ ବୋଲି କ'ଣ ତମେ ଡବଲ ଚେୟାରରେ ଏକାଥରେ ବସିବ? ଆଲୋ ଆମେ ଶୁଣିଛୁ ପ୍ରବଳ ଖଟିଲେ ଲୋକ ଝଡ଼ି ଯାଆନ୍ତି ବୋଲି, ଆଉ ଇଏ ଏମିତି କି ଡ୍ୟୁଟି କଲେ କିରେ ନାରାୟଣ, ଏତେ ଓଜନ ହେଇଗଲେ ଯେ ଡବଲ ଚେୟାର ଦରକାର ପଡ଼ିଲା? ଏଇଠି ଭାଇ, ଆପଣ ବୋଧେ ବୁଝିପାରୁନାହାନ୍ତି। ଆଉ ଇଏ କରୋନା ପରେ ପୋଲିସ ବାବୁ ମାନଙ୍କର ପାୱାର କେତେ ବଢ଼ିଯାଇଛି। ହଁ, ତେଣୁ ଏତେ ପାୱାରଫୁଲ ମଣିଷକୁ କ'ଣ ଇଏ ସିଙ୍ଗିଲ ଚେୟାର ସମ୍ଭାଳି ପାରିବ କି? ସେଇଥିନାଗି ଡବଲରେ ବଇଛନ୍ତି ସାର୍ ଆମର। ନା ମୋ ଭାଇ, ସାର୍ଙ୍କୁ କାହିଁକି ଏତେ କଥା କହୁଛ? ଏଠି ପା ସିଷ୍ଟମ ଫେଲ୍। ନାଇଁ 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 ଆଜ୍ଞା, ଆମେ ସେ ସିଷ୍ଟମ କଥା କହୁନୁ, ମୋ ଚେୟାରର ସିଷ୍ଟମ କଥା କହୁଛୁ। ଆଉ ଦେଖୁନାହାନ୍ତି, ପ୍ରଥମ ଚୌକିଟାକୁ ଦେଖନ୍ତୁ। ଆଲୋ ୟା ପଛ ଗୋଡ଼ କାହିଁ? ଏ ଭାଇ, ଆଲୋ ୟାକୁ ପାରାଲିସିସ୍ ହେଇଯାଇଛି କି? ପାରାଲିସିସ୍ ମାନେ ଅବସ୍ଥା ପୁରା ସାଂଘାତିକ, ଦେଖନ୍ତୁ ପୁରା ଫଟା। ଏ ଭାଇ, ତା ମାନେ ଫଟା ଚୌକିରେ ପୋଲିସ ବାବୁ। ଏଇ ଭାଇ, କିଏ ଜଣେ ଭାଇ କହିଲେଣି ପଡ଼ିବେ ପଡ଼ିବେ ସାର୍।
ସାର୍ ପଡ଼ିବ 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 ସାର୍।
ପଡ଼ିଗଲେ ପୁଣି ତମର ଗୋଟେ ଭିଜୁଆଲ।
ଆଉ ତାହେଲେ ସାର୍ ବି ଆମର ଜାଣିଗଲେଣି କୋଉଟା ଭିଜୁଆଲ ହବ କି ନ ହବ। ନାଇଁ ନାଇଁ ସାର୍, ଦେଖୁଛନ୍ତି ବେଳକାଳ ଯାହା, ଆପଣ ଇଏ ଭଙ୍ଗା ଚୌକିରେ କାହିଁକି ବସୁଛନ୍ତି?
ଟାଉନ ଆଇସି ଦେଇଛନ୍ତି, ଟାଉନ ଆଇସି ଦେଇଛନ୍ତି।
ଏଇ ଟାଉନ ଥାନା ଆଇଆଇସି ଦେଇଛନ୍ତି। ଆଲୋ ସିଏ କୋଉ ଜନ୍ମରେ ରାଗ ଆପଣଙ୍କ ଉପରେ ସୁଝାଉଛନ୍ତି ବା? ନା ମୋ ରାଗ ନୁହଁ, ସେପଟେ ପୋଲିସ ସାର୍ କ'ଣ କହିଲେଣି ଟିକେ ଶୁଣୁନାହାନ୍ତି।
ଭଙ୍ଗା ଚେୟାରରେ 4 ବର୍ଷ ହେଲାଣି। ଭଙ୍ଗା ଚେୟାରରେ ମାର୍ସ 4 ବର୍ଷ।
ଭଙ୍ଗା ଚେୟାରରେ 4 ବର୍ଷ ହେଇଗଲାଣି। ଇଏ ଭାଇ, ମତେ ମରଣ ହଉ। ତାମାନେ ଯୋଉ ବିଭାଗର ମୁଖ୍ୟ ଖୋଦ ଆମ ମାନ୍ୟବର, ସେଇ ବିଭାଗର ଚୌକି ଫଟା 4 ବର୍ଷ ହେଲାଣି।
ଭଙ୍ଗା ଚେୟାରରେ ମାର୍ସ 4 ବର୍ଷ।
ନାଇଁ ନାଇଁ ଭାଇ, ଆପଣ ସେମିତି କହିବେନି। କିରେ, ଉପରଟା ଫଟା ହେଲେ କ'ଣ ହେଲା, ତଳେ ବା ସପୋର୍ଟ ଦେବା ପାଇଁ ଆଉ ଗୋଟେ ଚେୟାର ଅଛି। ଖାଲି ଯାହା ଦୁଃଖ ଏତିକି, ଅନ୍ୟକୁ ସପୋର୍ଟ ଦେବା ମଣିଷ ଏଠି ନିଜେ ସପୋର୍ଟ ଦିଆ ଚୌକିରେ ବଇଛନ୍ତି। ନାଇଁ ନାଇଁ ସାର୍, ଆପଣ ବସନ୍ତୁ, ଆପଣଙ୍କୁ ମନା ନାହିଁ, କିନ୍ତୁ ଏ ଚୌକିରେ ଲୋକମାନଙ୍କୁ, ମାନେ ଥାନାକୁ ଅଭିଯୋଗ କରି ଆଉଥିବା ଲୋକମାନଙ୍କୁ ଦୟା କରିକି ବସେଇବେ ନାହିଁ। କାହିଁକି ନା ଆମେ ଶୁଣିଛୁ ମୋ ସରକାରରେ ଲୋକମାନେ ଥାନାକୁ ଗଲେ ତାଙ୍କୁ ଚୌକି ଦେଇକି ବସେଇବାକୁ କୁହାଯାଏ, ହେଲେ ଇଏ ଚୌକିରେ ଯଦି ସେମାନେ ବସିବେ, ଆରେ ସିଧା ଥାନାରୁ ହସ୍ପିଟାଲ ପଳେଇବେ ହୋ। ଇଲୋ ହେଇ, ଇଏ ସାର୍ କ'ଣ କହିଲେଣି, ଧନ୍ୟବାଦ ଦେବେ ଓଡ଼ିଶାବାସୀ।
ଧନ୍ୟବାଦ ଦେବେ ଓଡ଼ିଶାବାସୀ, ଯାଉ ପୋଲିସ ଏତେ କଷ୍ଟ କରିକିରି।
ଆଉ ଭଙ୍ଗା ଚେୟାରରେ ବସିକି ଆପଣ ଯୋଉ କଷ୍ଟ କରୁଛନ୍ତି, ଯୋଉ ସେବା କରୁଛନ୍ତି, ଧନ୍ୟବାଦ ନ ଦେଇକି ଲୋକ ରହିପାରିବେ କି କହୁନାହାନ୍ତି? ଅବଶ୍ୟ ଆମେ ଯାହା ଦେଖୁଛୁ ଏଠି ଆଜ୍ଞା ସବୁ ଚୌକି ଡବଲ ଡବଲ, ଉପରଟା ଭଙ୍ଗା ତଳଟା ଭଲ। ହେଇ ଦେଖୁନାହାନ୍ତି, ଏଥିରେ ପୁଣି ସେଲୋ ଟେପ୍ ମରା ହେଇଛି। ଯାହା କରେ ନାରାୟଣ, ଭଙ୍ଗା ଚୌକିକୁ ବି ଏମାନେ ଏମିତି ସାହିତ୍ୟିକ କାମରେ ନଗେଇ ଦଉଛନ୍ତି। ଆଉ ଆମେ ତ ଭାବୁଛୁ ଆଜ୍ଞା, ଯିଏ ଯିଏ ସବୁ କହୁଥିବେ ଯେ ସରକାରୀ ଲୋକ ସରକାରୀ ଅର୍ଥ ଅଯଥା ଖର୍ଚ୍ଚ କରୁଛନ୍ତି ବୋଲି, ତାଙ୍କ ମୁହଁ ବନ୍ଦ କରିଦବ ଇଏ ଚୌକି, ଆଉ ନୁହଁ।
ଭଙ୍ଗା ଚେୟାର କାଇଁ? ନୂଆ ନୂଆ ଚେୟାର ଅଛି, ନୂଆ ଚେୟାର ସବୁ ଅଛି, ଭଙ୍ଗା ଚେୟାର କୁଆଡୁ?
ଆଲୋ ହେ ଅନାମ, ଚୌକି ଅଧ୍ୟାୟ ଶେଷ ହବାକୁ ବସିଲାଣି, ଇଏ ସାର୍ କହୁଛନ୍ତି ଭଙ୍ଗା ଚୌକି କାହିଁ? ଇଏ ବୋଉ, ଆଲୋ ଏଇନେ ନିଜେ ବଇଥିଲେ ସେଥିରେ ନିଜେ ମନା କରୁଛନ୍ତି।
ଏ ଭଲ ଭଲ ଚେୟାର ଆପଣ ଦିଶୁନି, ଆପଣ ନଜରଟା ଖରାପ।
ଆମ ନଜରଟା ଖରାପ? ସତରେ ଭାଇ, ସିନେମାରେ ଦେଖିଥିଲୁ ପୋଲିସ କେସ୍କୁ ଓଲଟେଇ ଦିଅନ୍ତି, ଆଜି କିନ୍ତୁ କନଫର୍ମ ହେଇଗଲୁ। ନାଇଁ ନାଇଁ ଆଜ୍ଞା, ଆଇନ ବାଲାଙ୍କ ଆଗରେ ପାଟି ଖୋଲନ୍ତୁ ନାହିଁ। ବୁଝିଲେ ନାରାୟଣ, ମୋ ପାଟି ଯଦି ବନ୍ଦ ହବ ତାହେଲେ ତ କାର୍ଯ୍ୟକ୍ରମରେ ବ୍ରେକ୍ ହବ, ବ୍ରେକ୍ ନିଅ। ହସ କଥା ହସ କଥାରେ ଆଜ୍ଞା ହ୍ୱାଟ୍ସଆପ୍ରୁ ଆସିଛି। ସ୍ୱାମୀ ଅଫିସରୁ ଘରକୁ ଫେରିକି ଦେଖିଲେ ସ୍ତ୍ରୀ ଆରାମରେ ଖଟ ଉପରେ ଶୋଇପଡ଼ିଛନ୍ତି। ଏକଥା ଦେଖିକି ସ୍ୱାମୀ କହିଲେ, ଆରେ ମୁଁ ଅଫିସରୁ ଆସିଗଲିଣି, ମୋତେ ଚା କପେ ତ ଦିଅ। ସ୍ତ୍ରୀ ଚିଡ଼ିକି କହିଲେ, ଚା ମୋ ଦିହ ଭଲ ନାହିଁ, ମୁଁ ତ ଖଟରୁ ଉଠିବା ଅବସ୍ଥାରେ ନାହିଁ, ଚା କରି କେମିତି ଦେବି, ନିଜେ କରିକି ପିଇ ଦଉନ। ଏକଥା ଶୁଣିକି ରାମ ସ୍ୱାମୀ କହିଲେ, ଆହା କ'ଣ କରିବି କହିଲ, ମୁଁ କେଡ଼େ ମନ କରିକି ଆଇଥିଲି ଚା ଟିକେ ପିଇ ଦେଇକି ତମକୁ ନେଇକି ସପିଂ କରିବାକୁ ଯାଇଥାନ୍ତି। ସ୍ତ୍ରୀ ଚଟାପଟ ଯାଇକି ଖଟରୁ ଉଠିକି ଶାଢ଼ୀ ପିନ୍ଧିବାକୁ ଆରମ୍ଭ କରିଦେଲା। କହିଲା, ନା ନା ନା, ଆରେ ମୋର କିଛି ହେଇନି, ଜଷ୍ଟ ଏମିତି ମଜାକ କରୁଥିଲି, ମୋ ଦେହ ପୁରା ଫିଟ୍ ଅଛି। ଏତିକି କହୁ କହୁ ସ୍ୱାମୀ କହିଲେ, ଆଚ୍ଛା ଆଚ୍ଛା, ଆରେ ବାহ, ବଢ଼ିଆ ଶାଢ଼ୀ ଖଣ୍ଡେ ପିନ୍ଧୁଛ। ସ୍ତ୍ରୀ କହିଲେ, ଆଚ୍ଛା କହିଲେ କେଉଁ ମାର୍କେଟକୁ ଯିବା, କ'ଣ କ'ଣ ଆଣିବା? ସ୍ୱାମୀ କହିଲେ, ନା ମୁଁ କୁଆଡ଼େ ଯିବାର ନାହିଁ, ମୁଁ ଏମିତି ଜଷ୍ଟ ତମ ସହିତ ମଜାକ କରୁଥିଲି। ଚା ଉଠି ସାରିଲାଣି ତ ଚା କପ୍ କରିକି ଦଉନ। ବନ୍ଧୁ, ଏବେ ଚୁଡ଼ା ଅମଳ କରିବା। ଭାଇ, ବର୍ଷା ଦିନ କଥା ନା, କେଉଁ ସମୟରେ ବନ୍ୟା ଫନ୍ୟା ଆସିବ ଠିକଣା ନାହିଁ, ତେଣୁ ଚୁଡ଼ା ଫୁଡ଼ା ଆଗ ଅମଳ କରିକି ଥୋଇ ଦେଇଥିଲେ ପିମ୍ପୁଡ଼ି ଭଳିଆ ବସିକି ଖାଇବା କଥା ନା, କ'ଣ କହୁଛନ୍ତି ଆଜ୍ଞା? ନାଇଁ ନାଇଁ ଭାଇ, ସବୁ ଠିକ୍ ଯେ, ହେଲେ ଆମେ ଯାହା ଦେଖୁଛୁ ଚାଷବାସରେ ତମର ନଲେଜ ପୁରା ଶୂନ। ଆଉ କିଏ ଚୁଡ଼ା କେଉଁଠି ଅମଳ ହୁଏ? ନା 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 ନାରାୟଣ ଭାଇ, ଚୁଡ଼ା କେଉଁଠି ଅମଳ ହୁଏ? ସେ କ'ଣ ଗଛର ଫଳିଆ ଜିନିଷ ହେଇଛି ଅମଳ ହବ? ଏଇ ତ ଆଉ ଆପଣ ମାନିବେନି କିରେ, ଆମ ସାଙ୍ଗରେ ଚାଲୁନାହାନ୍ତି, ଦେଖିବେ ଚୁଡ଼ା କେମିତି ଅମଳ ହେଉଛି। ହଁ ହଇରେ ନାରଣ, ହାଲୋ, ଇଏ ବୁଦା ଭିତରକୁ ଆମକୁ କୁଆଡ଼େ ପୁରେଇଲଣି? ଆରେ ଗଛ ଫଛ ଲଗେଇବ କିରେ? ସିଜିନ ଚାଲିଛି ନା। ନା ମୋ ଭାଇ, ଶୁଣୁଛ ଅମଳ କରିବୁ, ପୁଣି କହୁଛ ଗଛ ଲଗେଇବୁ। ଅନା ବା କିରେ ଭାଇ ମାନେ କ'ଣ ଆମ କ୍ୟାମେରା ଦେଖୁ ଦେଖୁ ଏମିତି ମାଟି ଗୁଡ଼ାକୁ ଆଡ଼େଇ ପକେଇଲେଣି? ଆଲୋ, ଚୁଡ଼ା କ'ଣ ସାରୁ ନା ଅଦା ହେଇଛି ଯେ ମାଟି ତଳୁ ବାହାରିବ, ତମେ ମାଟି ଆଡ଼ଉଛ? ଏ ରେ ନାରଣ, ଆରେ ବାହାରିଲାଣି ରେ। ହେ ଭାଇ, ଆରେ ଇଏ ତ ଚମତ୍କାର। ଆଉ ଦେଖୁନାହାନ୍ତି, ଏଇନେ ତମେ ଧାନକୁ ଗରମ ପାଣିରେ ବତୁରେଇକି ତାକୁ କୁଟିକି ଚୁଡ଼ା ବାହାର କରିଥାନ୍ତ, ଏଠି ତ ସିଧା ମାଟି ଆଡ଼େଇଲା ବେଳକୁ ଚୁଡ଼ା। ହେ ଭାଇ, ତାମାନେ ଚୁଡ଼ା ଆଜିକାଲି ମାଟି ତଳେ ଫଳୁଛି? ନା ମୋ ଭାଇ, ଫଳିନି, ଇଏ ପୋତା ହେଇଛି। ଏଁ, ହାଲୋ, ଚୁଡ଼ାକୁ ମାଟି ତଳେ କିଆଁ ପୋତିଛ? ହୟୋ ଭାଇ, ୟାକୁ ପୋତିଲେ କ'ଣ ଗଛ ଉଠିକି ପୁଣି ଚୁଡ଼ା ଫଳିବ ନା କ'ଣ? ନା ମୋ ଭାଇ, ଚୁଡ଼ା ଫଳିବନି ଯେ, କିନ୍ତୁ ଇଏ ରହିଲେ ଆମ ଫଳଟା ପା ଖରାପ କରିଦେବ। ମାନେ ଆମେ କେତେ କାମିକା, କେତେ ଦାୟିତ୍ୱବାନ, ସବୁ ଫଳ ଜଳ ଜଳ ହେଇକି ଦିଶିଯିବ। କ'ଣ କହିଲେ ଆଜ୍ଞା, ବୁଝିପାରିଲେନି? ଆମେ ବି ଆଜ୍ଞା ପ୍ରଥମେ କିଛି ବୁଝିପାରିନଥିଲୁ। ବନ୍ଧୁ, ୟାକୁ କହନ୍ତି ରିଲିଫ ଚୁଡ଼ା। ହାଲୋ, ରିଲିଫ ଚୁଡ଼ା ମାଟି ତଳେ କ'ଣ କରୁଛି କିରେ? ଇଏ ତ ବାତ୍ୟା ବନ୍ୟା ଅଞ୍ଚଳରେ ଲୋକମାନଙ୍କ ପେଟ ଭିତରକୁ ଯିବା କଥା, ଇଏ ମାଟି ତଳେ କାହିଁକି ପଇଛି? ସେଇ ତ କଥା, ପେଟକୁ ଯିବା ଯାଏଁ ଇଏ ପହଞ୍ଚି ପାରିଲାନି, ସିଧା ମାଟି ତଳକୁ ପଳେଇଲା। ଆ କି କଥା, ଏତେ କଷ୍ଟ କରିକି କିଏ ବାଣ୍ଟିବ କହୁନାହାନ୍ତି? ତେଣୁ ଥୁଆ ହେଇଥିଲା ସ୍କୁଲ ଘର ଭିତରେ। ହେଲେ ଆଜି ଯେତେବେଳେ ସ୍କୁଲ ଖୋଲିବ ବୋଲି ଶୁଣା ହେଲା, ଚୁଡ଼ା ରଖିଥିବା ମହାପୁରୁଷମାନେ ଆମର କାଳେ କିଏ ଦେଖିଦବ କି, ଧରା ପଡ଼ିଯିବା ଭୟରେ ତାକୁ ନେଇକି ସ୍କୁଲ ବାଡ଼ିରେ ପୋତି ଦେଇକି ପଳେଇଛନ୍ତି, ଗୋଟେ କାମ ସାରି ଦେଇଛନ୍ତି। ହଇରେ ନାରଣ, ତା ମାନେ ଇଏ ସ୍କୁଲ ଫିଟିଲା ବୋଲି ଚୁଡ଼ା ପୋତା ହେଲା? ପୋତା ହେଲା ମାନେ ଖାଲି କ'ଣ ଗୋଟିଏ ଜାଗା କି? ଯୋଉଠି ଯୋଉଠି ଘାସ ବୁଦା ଭିତରେ ମାଟି ଦିଶୁଛି, ଜାଣିବ ସେଇଠି ଚୁଡ଼ା ପୋତା ହେଇଛି। I ଦେଖୁନାହାନ୍ତି, ମିଛ କାହିଁ କହିବୁ? ହେଇ ପୋତା ନମ୍ବର 1, ପୋତା ନମ୍ବର 2, ପୋତା ନମ୍ବର 3।
ପୁରା ସଦ ଅଛି ଏଇଟା, ବହୁତ ଅଛି।
ଏଇ ମୋ କିଏ ଜଣେ କହିଲେଣି ସଦ୍ୟ ଚୁଡ଼ା ବହୁତ ଅଛି। ହଁ ମୋ ଭାଇ, ଇଏ ପରା ସରକାରୀ କା ମାଲ, ଅଭାବ ଥିବ ନା କ'ଣ? ଇଏ ସଫିସିଏଣ୍ଟ। ଖାଲି ଯାହା ଦୁଃଖ ହଉଛି ଏତିକି, ସଫିସିଏଣ୍ଟ ଲୋକଙ୍କ ଯାଏ ପହଞ୍ଚିବା ବଦଳରେ ଏଠି ସଫିସିଏଣ୍ଟ ମାଟି ତଳେ ପୋତା ହେଇଛି ଲୁଚେଇକି। ଇଲୋ ହେଇ, ଏଠି ଆଉ ପୋତା ପୋତି ନୁହଁ, ଡାଇରେକ୍ଟ ଫିଙ୍ଗା ଫିଙ୍ଗି। ହଁ, ମାଟି ଖୋଳି ଖୋଳିକି ହାତ ଦରଜ ହେଇଯାଇଥିବ, ତେଣୁ ଫିଙ୍ଗି ଦେଇ ଗଲେ ଗଲା। ସତରେ ଆଜ୍ଞା, ଆମେ ଖାଲି ଭାବୁଛୁ ଖୋଳିଲା ବେଳକୁ ଯଦି ହାତ ଦରଜ ହେଲା, ଫିଙ୍ଗିଲା ବେଳକୁ ହାତଟା ଗଲା କେମିତି? ବନ୍ଧୁ, ଏ ଚୁଡ଼ା କାଳେ ୟସ୍ ବାତ୍ୟା ପାଇଁ ରିଲିଫ ଆକାରରେ ଆଇଥିଲା, ପୁଣି କେନ୍ଦ୍ରାପଡ଼ା ଜିଲ୍ଲା ତାଳଚୁଆ ଏରିଆକୁ, ମାନେ ବାତ୍ୟା ଅଞ୍ଚଳ। କିନ୍ତୁ ହେଲା କ'ଣ ଦେଖନ୍ତୁ। ହଁ ମୋ ଭାଇ, କିଏ ବାତ୍ୟା ଗଲା, ଆମେ ବି ଶାନ୍ତିରେ ଘରକୁ ଯିବୁ ନା ଆଉ ଚୁଡ଼ା ସରିବା ପର୍ଯ୍ୟନ୍ତ ବସିକି ରିଲିଫ ବାଣ୍ଟୁଥିବୁ ନା କ'ଣ? ଏତେ ଧନ୍ଦା କିଏ କରିବ ଲୋ ମା? ତା ଦେହରେ ପୁଣି ଲୋକଙ୍କୁ ଖୋଜିବ, ଫେଣେ ବାଣ୍ଟିବ, ଅଯଥା କାମ ଗୁଡ଼ା ବଢ଼ିବ। ତେଣୁ ଯେତିକି ସୁବିଧା ହେଲା ବାଣ୍ଟିଲ, ବାକି ପୋତା ହେଲା, ଆଉ ଯାହା ରହିଲା ଫୋପାଡ଼ି ଦେଲେ। ଆଉ ପଚାରିଲେ ଉତ୍ତର ଦେଇଦେବ, ଭେରି ସିମ୍ପଲ, ଗମରା ହେଇଥିଲା। କ'ଣ କହିଲେ ଆଜ୍ଞା? ଯଦି କିଏ କହିବ ଗମରା ହବା ଯାଏ କାହିଁକି ରଖିଲ, ଭାଇ ତମେ ବୁଝିଲ କି ଆମ ଉପରେ କ'ଣ କ୍ରାଇମ୍ ବ୍ରାଞ୍ଚ ତଦନ୍ତ ହବ ନା କ'ଣ ଚୁଡ଼ା ନଷ୍ଟ କରୁଛୁ ବୋଲି? ଅବଶ୍ୟ ଖାଲି ଚୁଡ଼ା ନୁହଁ, ଗୋଖାଦ୍ୟ ବି ପଡ଼ିଛି। ଏଇ ଭାଇ, କିଏ ଜଣେ କହିଲେଣି।
ଗୋରୁ ଖାଦ୍ୟ ବି ଗାଡ଼ା ହେଇଛି।
ହଁ ମୋ ଭାଇ, ମଣିଷ ଖାଦ୍ୟ ଫିଙ୍ଗା ହଉଛି, ଗୋଖାଦ୍ୟ କିଏ ଦେଖିବ ମ? ସତରେ ଆଜ୍ଞା, ଧନ୍ୟ ସେ ରଖାଳି, ଧନ୍ୟ ସେ ପୋତାଳି, ମାନିବାକୁ ପଡ଼ିବ। ଚାଲନ୍ତୁ ଆମେ ଏ ଜାଗା ଛାଡ଼ିକି ପଳେଇବା। ଓହୋ ବନ୍ଧୁ, ଆଉ କାହାକୁ ଧନ୍ୟ ନାମ ଏବେ ଧନ୍ୟ ନୁହଁ, ଧନ୍ୟବାଦ। କାହାକୁ? ଆରେ ଭାଇ, ଆମ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁକୁ। କ'ଣ କହିଲେ ଆଜ୍ଞା? ବିଧାୟକ ଏବେ ଏମିତି କ'ଣ ବିରାଟ କାମଟେ କରିଦେଲେ କି? ଭାଇ, କ'ଣ ନ କରିଛନ୍ତି କହୁନାହାନ୍ତି? ଆରେ ଭାଇ, ବିଧାୟକ ଆମର ଗୋଟେ ଭୋଜି ଦେଉଛନ୍ତି। ଭୋଜି ମାନେ ଓ ପୁରା ସାଂଘାତିକ ଭୋଜି। ଇଏ ବୋଉ ଆଲୋ, ଇଏ ଫାଇଲ ଭିଡ଼ିଓ କିରେ? ନା ମ ଆଜ୍ଞା, ଫାଇଲ ଭିଡ଼ିଓ ନୁହେଁ, ଇଏ ସଦ୍ୟ ଭିଡ଼ିଓ। କଥା କ'ଣ କି ଆଜ୍ଞା, ଆମ ସୋରଡ଼ା ବିଧାୟକଙ୍କର ବାପାଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକ ଥିଲା ତ, ତେଣୁ ବିଧାୟକ ଆମର ଗୋଟେ ଛୋଟ କାଟିଆ ଶ୍ରାଦ୍ଧ ଭୋଜିଟେ ଆୟୋଜନ କରିଛନ୍ତି। କରୋନା ଟାଇମ୍ ନା। ଇଏ ବୋଉ ଆଲୋ, ଇଏ ଯଦି ଛୋଟ କାଟିଆ, ତାହେଲେ ବଡ଼ କୋଉଟା କିରେ ନାରଣ? ନାଇଁ ନାଇଁ ଭାଇ, ଆପଣ ସେ 20 ଜଣିଆ ଲୋକରେ ନିରାଡ଼ମ୍ବର ଭୋଜି କଥା ଏଠି ଭାବୁଛନ୍ତି କି? ଦେ ତେରିକିଆ, ଆରେ ସେଗୁଡ଼ା ତମ ଆମ ଭଳିଆ ସାଧାରଣ ଲୋକଙ୍କ ପାଇଁ ନା ଆଉ କ'ଣ ବିଧାୟକଙ୍କ ପାଇଁ ଲାଗୁ ନା? ଲାଗୁ ହେଇଥିଲେ ସାର୍ ଆମର ଏତେ ଲୋକଙ୍କୁ ଡାକିକି ବସେଇକି ଖାଇବାର ଦୁଃସାହସ କରିଥାନ୍ତେ କି କହୁନାହାନ୍ତି? ରାଣରେ ଭାଇ, ଏଠି ଯୋଉ ଗହଳି, ଯୋଉ ଗେଟ୍, ଯୋଉ ସାଜସଜା, ପୁଣି ଏ କରୋନା ଟାଇମ୍ରେ ୟାକୁ ଦେଖିକି ଆମକୁ ଇଏ ଶ୍ରାଦ୍ଧ ବାର୍ଷିକ ନୁହଁ, ପୁରା ମହୋତ୍ସବ ଭଳିଆ ଲାଗୁଛି। ଆଲୋ ବୋଉ, ଇଏ ବି ଅଛି, ଲାଗୁଛି ଏଇଟା ବୋଧେ ସେଲଫି ଜୋନ୍।
ସତରେ ୟାକୁ ଡେକୋରେସନ କରିଥିବା ଟେଣ୍ଟ ହାଉସ୍ ଭାଇଙ୍କର ବି ପ୍ରବଳ ଜ୍ଞାନ। ନାଇଁ ଆଜ୍ଞା, ଆମେ କିନ୍ତୁ ଏଥିରୁ ଗୋଟିଏ କଥା ଜାଣିଗଲୁ ଯେ ବିଧାୟକ ଆମର ତାଙ୍କ ସ୍ୱର୍ଗତ ପିତାଙ୍କୁ ଭାରି ଭଲ ପାଆନ୍ତି, କିନ୍ତୁ ଏଠାକା ଲୋକଙ୍କୁ ଜମା ଭଲ ପାଆନ୍ତିନି। କି କଥା ନହେଲେ କହୁନ, ଭଲ ପାଉଥିଲେ ଇଏ କରୋନା ଟାଇମରେ କରୋନା ନିୟମକୁ ରଗଡ଼ିକି ତାକୁ ଘାଣ୍ଟିକି ଏତେ ଲୋକଙ୍କୁ ଡାକିକି ଭୋଜି ଦେଇକି ଏମିତି ଏକାକାର କରିଥାନ୍ତେ କି? ଆମେ ତ ଆଜ୍ଞା ବଡ଼ କନଫ୍ୟୁଜନରେ ପଡ଼ିଯାଇଛୁ। ଆରେ ଇଏ ଶ୍ରାଦ୍ଧ ଭୋଜି ଦଉଛନ୍ତି ନା କରୋନା ଭୋଜି ବା? I ଦେଖୁନାହାନ୍ତି, କାହାରି ମୁହଁରେ ମାସ୍କ ଖଣ୍ଡେ ବି ନାହିଁ, ଆଉ ଯାହାର ଅଛି ସିଏ ବି ଠିକଣା ଜାଗାରେ ନାହିଁ। ଇଏ ପୁଣି ଆଜ୍ଞା ସୋରଡ଼ା ମାନେ ଗଞ୍ଜାମ କଲେକ୍ଟର ସାର୍ଙ୍କ ଏରିଆ। ଓ ସହଜେ ଏଠି କଲେକ୍ଟର ସାର୍ କିଛି ଦିନ ତଳେ କହିଥିଲେ କାଳେ ବାହାଘର ଫାହାଘରରେ ଭୋଜି ନ ଦେଇକି ଲୋକମାନଙ୍କୁ ପାର୍ସଲ ଦେଇଦେବା, କାରଣ କରୋନା ଟାଇମ୍। କ'ଣ କହିଲେ ବଡ଼ ପାଟିରେ କହୁନାହାନ୍ତି? ସୋରଡ଼ା ବିଧାୟକ ସାର୍ଙ୍କ କାନରେ କଲେକ୍ଟର ସାର୍ଙ୍କ ନିୟମ କଥାଟା ପଡ଼ିନି। ଫେଣ କହିଲେ କି କଲେକ୍ଟରଙ୍କ ନିୟମ କ'ଣ ଏମଏଲଏଙ୍କଠୁ ଉପରେ? ଜାଣରେ ଭାଇ, ଭଲ ଆଉ ଆମେ କଲେ ଡ୍ୟାସ୍, ତମେ କଲେ ଚମତ୍କାର। ଅବଶ୍ୟ ଲୋକ ବି କ'ଣ କମ୍ କି? ଆଉ ଦେଖୁନାହାନ୍ତି, ଜାଣୁଛନ୍ତି କରୋନା ଟାଇମ୍, ତଥାପି ଚାଲି ଯାଇଛନ୍ତି ଭୋଜି ଖାଇବାକୁ। ମଲା କିଏ ରାଜା ଘର ଖାନା କିଏ ଛାଡ଼ିବ?
ଆସ କିଏ ଖାଇବ ଆମ ରାଜା ବାବୁର ଖାନା, ଓ ଆସ କିଏ ଖାଇବ ଆମ ରାଜା ବାବୁର ଖାନା।
ଏ ଭାଇ, ଏ ପାଖରେ କ'ଣ ଏତେ ଗହଳି? ବନ୍ଧୁ, ଭୋଜି ସାଙ୍ଗରେ ରକ୍ତଦାନ ଶିବିର ବି ଚାଲିଛି ଏଠି। ଏ ଭାଇ, ଇଏ ତାହେଲେ ଧର୍ମକୁ ଆଖିଠାର ଭଳିଆ। ଆଉ କାଳେ ଯଦି କିଏ କହିବ ଭୋଜି କରିକି କରୋନା ବଢ଼େଇ ଦେଲେ ଏମଏଲଏ, ତେଣୁ ରକ୍ତଦାନ ଶିବିର କରିଦେଲେ ଗୋଟେ ମହତ କାର୍ଯ୍ୟ ହେଇଯିବ। ଭାଇ, ଆପଣଙ୍କ ଉଦ୍ଦେଶ୍ୟ ମନ୍ଦ ନୁହଁ, କିନ୍ତୁ ସମୟଟା ପା ଠିକ ନୁହଁ। ହଁ ମ, ସମୟକୁ କିଏ ପଚାରେ? କିଏ ପୂର୍ଣ୍ଣ ଭାଇ ଆମର ତିନି ତିନି ଥର ରନିଂ ବିଧାୟକ, ତେଣୁ ତାଙ୍କର ଗୋଟେ ଏରିଆରେ ଖାତିରି ଅଛି ନା। ଆଉ ଏତକ ନ କଲେ ଲୋକେ କ'ଣ କହିବେ? ଏମଏଲଏ ପୁଅ ବାପର ଶ୍ରାଦ୍ଧରେ କିଛି କଲାନି। ତେଣୁ ସିଏ ଗୋଟେ ଗାଁ ମଝିରେ ଏମନ୍ତ ବିରାଟ ଆୟୋଜନଟେ କରିକି ଖାତିରି ଦେଖେଇଦେଲେ। ଆଉ ଏବେ ଆମେ ଖାଲି ଦେଖିବାକୁ ବାକି ଅଛି, ଇଏ ଦୃଶ୍ୟ ଦେଖିଲା ପରେ ବିଧାୟକ ସାର୍ ଓ ସ୍ଥାନୀୟ ପ୍ରଶାସନର କି ପ୍ରକାର ଖାତିରଦାରୀ ହେଉଛି। ହସକଥା ହସକଥାରେ ଆଜ୍ଞା ସୋସିଆଲ ମିଡ଼ିଆ ରହିଛି। କ୍ଲାସରେ ଇତିହାସ ସାର୍ କୋଶ୍ଚିନ୍ ପଚାରିଲେ, ହରେ ରାମ ଠିଆ ହ, କହିଲୁ ଦେଖି 1869 ମସିହା ଭାରତ ଇତିହାସରେ କାହିଁକି ଗୁରୁତ୍ୱପୂର୍ଣ୍ଣ, ସେ ବର୍ଷ କ'ଣ ହେଇଥିଲା କହ। ରାମ କହିଲା, ସାର୍ 1869 ସାର୍ ସେଇ ବର୍ଷ ଜାତିର ପିତା ମହାତ୍ମା ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ। ସାର୍ ପୁରା ଖୁସି ହେଇକି କହିଲେ, very good, well done, sit down. ତାପରେ ଚଗଲାକୁ ଡାକି କହିଲେ, ଚଗଲା ଠିଆ ହ। ଚଗଲା ଠିଆ ହେଇ ପଇଲା। କହ, ଭାରତ ଇତିହାସରେ 1872 ମସିହା କାହିଁକି ପ୍ରସିଦ୍ଧ, ସେ ବର୍ଷ କ'ଣ ହେଇଥିଲା କହ। ଚଗଲା ଛେପ ଢୋକିକି ମୁଣ୍ଡ ଫୁଣ୍ଡ କୁଣ୍ଡେଇ ହେଇକି କହିଲା, ସାର୍ ସେଦିନ ପା ହେଇଥିଲା, ସେଦିନ ପା ସାର୍ ସେଦିନ ମହାତ୍ମା ଗାନ୍ଧୀକୁ 3 ବର୍ଷ ହେଇଥିଲା, କାରଣ 69 ସେ ଜନ୍ମ ହେଇଥିଲା ନା, 72 ବେଳକୁ 3 ବର୍ଷ ତ ହେଇଥିବ ନା। ବ୍ରେକ୍ ନେଉନାହାନ୍ତି, ମୋତେ କାହିଁ ଅନେଇଛନ୍ତି? ବନ୍ଧୁ, ଏବେ ଯୁଦ୍ଧ ଡାକରା ପଇଲା। ହେ ଭାଇ, ଆଲୋ କିଏ ଡାକରା ଦେଲା? ଆଲୋ କୋଉଠି ଦେଲା? ତା ମାନେ ଭାରତ ପାକିସ୍ତାନ ନା ଭାରତ ଚାଇନା? ନା ନା ଆଜ୍ଞା, ସିଏ କେହି ନୁହଁ ମ, କିଏ ଦେଲାଣି ଦେଖନ୍ତୁ।
ଯୁଦ୍ଧରେ ଲଢ଼ିଲେ ଚାଲିଲା ଯୁଦ୍ଧ, ମାଡ଼ି ଚାଲ।
ଏ ଭାଇ, ଆଲୋ ଇଏ ଆମ ସୁର ଭାଇ କ'ଣ କହିଲେଣି, ଚାଲିଲା ଯୁଦ୍ଧ ମାଡ଼ି ଚାଲ। କିରେ ଇଏ ଅବେଳାରେ ପୁଣି ଇଏ ମଝି ବିଲରେ ଥାଇକି ଇଏ କାହା ବିରୋଧରେ ଯୁଦ୍ଧ ଦେଇ ଡାକରା ଦେଲେ ବା? ୟାକୁ ଦେଖି ତ ଆମର ସେଇ ଓଡ଼ିଶା ହିଷ୍ଟ୍ରି ମନେ ପଡ଼ିଯାଉଛି। ମାନେ ଖୋର୍ଦ୍ଧାଗଡ଼ରେ ବକ୍ସି ଜଗବନ୍ଧୁ ଯେମିତି ପାଇକମାନଙ୍କୁ ଧରିକି ଇଂରେଜମାନଙ୍କ ବିରୋଧରେ ଯୁଦ୍ଧ କରିବାକୁ ବାହାରିଥିଲେ, ସହଜେ ତ ସୁର ଭାଇ ଆମର ପାଇକ ପୁଅ ବୋଲି ହୁରି ପକାନ୍ତି।
ଚାଲିଲା ଯୁଦ୍ଧ, ମାଡ଼ି ଚାଲ।
ହଇରେ ନାରାୟଣ, ମନକୁ କାହିଁକି ମୋର ଭାରି ପାପ ଛୁଇଁଲାଣି। କିରେ ଇଂରେଜ କ'ଣ ପୁଣି ମାଡ଼ି ଆଇଲେ କି? ଆ ନା ମ, କଣ ନାହିଁ କ'ଣ ଭାବୁଛନ୍ତି ଆପଣ? ବରଂ ସୁର ଭାଇ ଆଉ କ'ଣ କହୁଛନ୍ତି ସେଇଟାକୁ ଶୁଣନ୍ତୁ।
ଏ ମାଉସୀ ଶୁଣ, ଫାଇନାଲ ହେଲା। ଯେପର୍ଯ୍ୟନ୍ତ ଫାଇନାଲ ନ ହେଇଛି ଏଠି କେହି କିଛି କରିପାରିବେନି। ଡକା ହବ ଏଠିକି ବାକ୍ସିକି, ଚିଫ ସେକ୍ରେଟାରୀ କି, ପୋଲିସ କମିଶନରକୁ, କଲେକ୍ଟରକୁ। ତମରି ଏଇଠି ଏଇ ଜାଗାରେ ବସି ଫାଇନାଲ ହବ।
ହଇରେ ନାରାୟଣ, ଆରେ ଇଏ ସୁର ଭାଇ ଯାହା କହୁଛନ୍ତି ନିଜେ ବୁଝିପାରୁଛନ୍ତି ତ? ମାନେ ଏଡ଼େ ଏଡ଼େ ଲୋକ ଇଏ ଭେଡ଼ା ମଝିକୁ ଆସିବେ ଟି? ମଲା ଆସିବେନି, ଖେଳ ନା କ'ଣ? ଶୁଣୁନା ସୁର ଭାଇ କ'ଣ କହିଲେଣି।
ହିସାବ ନହେଲା ପର୍ଯ୍ୟନ୍ତ ଛୁଆଇଁ ଦବନି।
ହିସାବ ନ ହବା ପର୍ଯ୍ୟନ୍ତ ଛୁଏଁଇ ଦବନି କାହାକୁ। କ'ଣ ଭାବୁଛୁ ରେ ନାରାୟଣ, କୋଉ ହିସାବ? ଦେଖୁନୁ ଏ ଦୃଶ୍ୟକୁ।
ମାଡ଼ି ଚାଲ। ଆସିଗଲା ସୁର ରାଉତ, ବଡ଼ା ଉପହାର ନେଇ ତ।
ଆଲୋ ଇଏ ତ ସୁର ଭାଇ। ଆଲୋ ଇଏ ପୁଣି ମୋଟର ସାଇକେଲ ଇଆଡ଼ୁ କୁଆଡ଼ୁ ଆଇଲେଣି? ଆଇଲେ ତ ଆଇଲେ, ପୁରା ଝଡ଼ ପରିକା ମାଡ଼ିଗଲେଣି। ମଲା କି କଥା, ହିସାବ ବରାବର ପୁଣି କରିବେ ନା ନାହିଁ?
ହାଲୋ ହାଲୋ, ସୁର ଭାଇ କ'ଣ ଇଏ ନାଲି ପତାକା ପାଖରେ ଅଟକି ଗଲେଣି? ତା ମାନେ ଇଏ ବିଶ୍ୱ ଶାନ୍ତି ମହାଯଜ୍ଞ କରିବେ ନା କ'ଣ? ଆରେ ନା ମ, ସୁର ଭାଇ ଆମର କ'ଣ ଗୁନ୍ଦୁରେଇକି କହିଲେଣି ଉଠା ପତାକାକୁ।
ଉଠା ପତାକାକୁ, ଚାଲ ଫୋପାଡ଼ା।
ଆଉ ଇଏ ଭାଇ ବି ଯାଇକି ପତାକାକୁ ଉପାଡ଼ି ପକେଇଲେଣି।
ଏଇ ସେ ପତାକା ଯା, ଫୋପାଡ଼ିକି ଆସ, ଯାଅ।
ଖାଲି କ'ଣ ଗୋଟିଏ କି? ଦେଖୁନା, ସୁର ଭାଇ କହିବାରୁ ସେକଡ଼ ସିଏ ଭାଇମାନେ ବି ଭୀମ ଭଳିଆ ମାଡ଼ିଗଲେଣି ପତାକା ଉପାଡ଼ିବାକୁ। ଆଏ ଭଉଣୀ, ଆପଣ ପୁଣି କାହିଁକି ଠିଆ ହେଲେ? ଆପଣ ବି ଗୋଟେ ଦିଟା ଉପାଡ଼ି ପକାନ୍ତୁ। ଡର ମାଡୁଛି କି? କାହିଁକି ମଲା ଡର ମାଡ଼ିବନି କିରେ? ଇଏ ପତାକା କିଏ ପୋତିଛି ଜାଣିଛଟି? ଖୋଦ ରାଜ୍ୟ ସରକାର। ହଁ ରେ ନାରାୟଣ, ଆମେ ଯାହା ଶୁଣିଲୁ, ସୁବ୍ରତ ବାଗଚି ଫାଉଣ୍ଡେସନ ପକ୍ଷରୁ ଗଲା କିଛି ଦିନ ତଳେ କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ ପାଇଁ ଯେଉଁ ଶୁଭ ଦିଆଯାଇଥିଲା, ଏଇଟା ହେଉଛି ସେଇ ଜାଗା। ଏଠାକାର ଲୋକଙ୍କର ଅଭିଯୋଗ ହେଲା ଏଇଆ ଯେ ସରକାର ଫାଉଣ୍ଡେସନକୁ ଇଏ ଯେଉଁ ଜମି ଦେଇଛନ୍ତି, ସେଇଟା ଏମାନଙ୍କର ପ୍ଲଟ, ମାନେ ପ୍ରାଇଭେଟ ପ୍ଲଟ। ସେମାନଙ୍କୁ ନ ଜଣେଇକି ସରକାର ଦେଇ ଦେଇଛନ୍ତି। ତା ବିରୋଧରେ ହେମନ୍ତ ଯୁଦ୍ଧଂ ଦେଇ ଡାକରା ସୁର ଭାଇଙ୍କ ତରଫରୁ।
ଯୁଦ୍ଧରେ ଲଢ଼ିଲେ ଚାଲିଲା ଯୁଦ୍ଧ, ମାଡ଼ି ଚାଲ।
ଏ ଚିଠି ଦେଇଛନ୍ତି ଜଗତସିଂହପୁର ସଁପୁରରୁ ବିଦ୍ୟୁଲତା ଦାସ। ସେ ଲେଖିଛନ୍ତି, ଗତ ଏପିସୋଡ଼ରେ ବିଇଡ଼ି ଏକ୍ଜାମରେ କପି ବା ଚିଟିଂର ଦୃଶ୍ୟ ଦେଖିକି ଯେତିକି ହସ ଲାଗିଲା, ସେତିକି ଦୁଃଖ ବି ଲାଗିଲା। ଏମିତିକି ପରୀକ୍ଷାର୍ଥୀମାନେ ଯଦି ଏଇଭଳି ଭାବରେ ପରୀକ୍ଷା ଦେବେ, ତାହେଲେ ତାଙ୍କ ଭବିଷ୍ୟତ କ'ଣ ହେବ? ଆଉ ସିଏ ଯାହାକୁ ପାଠ ପଢ଼େଇବେ ବା ଶିକ୍ଷା ଦେବେ, ସେମାନଙ୍କର ଭବିଷ୍ୟତ କ'ଣ ହେବ, ଟିକେ ଭାବନ୍ତୁ। ବନ୍ଧୁ, ବଢ଼ିଆ କଥାଟି ଲେଖିଛନ୍ତି ଆଜ୍ଞା। ଶିକ୍ଷକମାନେ ହେଲେ ଶିକ୍ଷାଦାନ କରିବା ପାଇଁ ତାଙ୍କର କର୍ତ୍ତବ୍ୟ ଓ ଦାୟିତ୍ୱ ମଧ୍ୟ ରହିଛି। ଆଉ ସେମାନେ ଯଦି ଠିକ୍ ଶିକ୍ଷା ନଦେଲେ, ତାହେଲେ ଦେଶର ଭବିଷ୍ୟତ ଆଜ୍ଞା ଏପଟ ସେପଟ ହେଇଯିବ। ଟିକେ ଧ୍ୟାନ ଦେଉଥିବେ ଆଜ୍ଞା। ବନ୍ଧୁ, ଏପିସୋଡ଼ଟି କେମିତି ଲାଗିଲା ଛୋଟିଆ ଚିଠି ଖଣ୍ଡ ଲେଖିକି ଜଣାଇବେ। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.